ବୈପାରୀଗୁଡ଼ା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏବିଡିଓ ନିବେଦିତା ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ରହି ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବୈଠକ ସ୍ଥଳକୁ ଡାକି ନିର୍ଦ୍ଦେଶ ଦେବା ସହ କଣ ପାଇଁ ସମାଧାନ ହୋଇନି ପଚାରି ବୁଝିଥିଲେ। ପୂର୍ବ ଅଭିଯୋଗ ଶୁଣାଣି ସମୟରେ କରାଯାଇଥିବା ଅଭିଯୋଗଗୁଡ଼ିକ ମଧ୍ୟ କିଛିଟା ସମାଧାନ ନ ହୋଇ ରହିଯାଇଥିବା ନେଇ ଜିଲ୍ଲାପାଳ ଭାସନଙ୍କୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେଖାକରି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନେ ଅଭିଯୋଗ କରିଥିଲେ। ଖାଲି ନାମକୁ ମାତ୍ର ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବ୍ଲକ ସ୍ତରରେ କରାଯାଇଥିବା କହିଥିଲେ ନିର୍ବାଚିତ ପ୍ରତିନିଧିଗଣ। ଜିଲ୍ଲାପାଳ ଭାସନ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ବଡ଼ ବଡ଼ ରାସ୍ତା କାମ ସହ କିଛି ବ୍ରିଜ ଓ ପୋଲ ଭଳି ସମସ୍ୟା ଜିଲ୍ଲାସ୍ତରରେ ହୋଇପାରୁନଥିବାରୁ ସେଗୁଡ଼ିକ ବିଷୟରେ ରାଜ୍ୟ ସରକାରଙ୍କ ନଜରକୁ ନିଆଯାଇଛି। ସେଗୁଡ଼ିକ ଶୀଘ୍ର ପୂରଣ କରାଯିବ। ଗାଁ ଗହଳି ଲୋକଙ୍କ ସମସ୍ୟା ସମାଧାନ ପାଇଁ ଜନସାଧାରଣମାନେ ପଞ୍ଚାୟତ ସ୍ତରରେ ଲୋକପ୍ରତିନିଧି ଚୟନ କରିଥିବା ବେଳେ ସେମାନଙ୍କ ସମସ୍ୟା ଓ ଜନସାଧାରଣଙ୍କ ସମସ୍ୟା ମଧ୍ୟ ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଥିବାରୁ ଶୁଣିବାକୁ ମିଳୁଛି। 22ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ 5 ଲକ୍ଷ ହିସାବରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ 1 କୋଟି 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ପାଞ୍ଚଟି ହ୍ୱିଲ୍ ଚେୟାର ବଣ୍ଟନ କରାଗଲା। ମୁଖ୍ୟତଃ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ, ଟାଙ୍ଗିଣୀଗୁଡ଼ା ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଶିକ୍ଷୟିତ୍ରୀଙ୍କ ବଦଳି, କୃଷି ଭଳି ଅଭିଯୋଗଗୁଡ଼ିକ ଆସୁଥିବା ବେଳେ ଜିଲ୍ଲାପାଳ ତାହା ବିଭାଗୀୟ ଅଧିକାରୀଙ୍କ ଗହଣରେ ସମାଧାନ କରିଥିବା ବେଳେ କିଛି ଘଟଣା ମାସ ମାସ ବିତି ଯାଇଥିବା କହିଛନ୍ତି ନିର୍ବାଚିତ ପ୍ରତିନିଧି। ଶିବିରକୁ ମୋଟ 92ଟି ଅଭିଯୋଗ ଆସିଥିବା ବେଳେ ତନ୍ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ଭଳି ଅଭିଯୋଗ ହୋଇଥିଲା। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ଶର୍ମା, ସିଡିଓ ଦେବାଶିଷ ପଟ୍ଟନାୟକ, ସିଡିଏମ୍ ରବିନାରାୟଣ ମିଶ୍ର, ଜୟପୁର ଉପଜିଲ୍ଲାପାଳ କୁମାରୀ ଅକାବରମ ଗସିଆ ରେଡ୍ଡି, ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେବେ ଆଉ ଆଜି ଯେଉଁ ଗ୍ରିଭେନ୍ସରେ କ'ଣ ଅସୁବିଧା ସମସ୍ୟା ନେଇକି ଆସିଥିଲେ, କ'ଣ ଦେଲେ, କ'ଣ କହିବେ?
ମୁଁ ଚିପାକୁରୁ ଜିପିର ସମିତି ମେମ୍ବର, ମୋ ନାଁ ବିମଳା ଖିଲ। ଆମର ସମସ୍ୟା ହେଉଛି, ଆମେ ବାରମ୍ବାର କଲେକ୍ଟର ଆଜ୍ଞାଙ୍କୁ ଦେଇଥାଉଛୁ ଗ୍ରିଭାନ୍ସରେ। 3 ବର୍ଷ ହେଇଗଲାଣି, ପାଖାପାଖି 6-7 ଥର ଆମର ସମସ୍ୟା ଯାକ ଦେଉଛୁ। ପ୍ରତି ପଞ୍ଚାୟତର ଆମର 20ଟା ପଞ୍ଚାୟତ ଯାକର ସମସ୍ୟା ପଡ଼ି ରହିଛି। 100 ଭାଗରୁ ଗୋଟେ 10 ଭାଗ ମଧ୍ୟ କାମ କିଛି ହେଉନାହିଁ। ଆମେ ଲୋକଙ୍କର ସମସ୍ୟା ଦେଉଛୁ, କଲେକ୍ଟର ବାବୁ ନେଇକି ରଖିଦେଉଛନ୍ତି। ଅଫିସିଆଲି ମାଧ୍ୟମରେ କୌଣସି ତଦନ୍ତ କରାଯାଉନାହିଁ ସେଠି। ଆଉ ପଞ୍ଚାୟତରେ ମଧ୍ୟ ଜନଶୁଣାଣି କରାହେଉଛି। ଆମ ଲୋକମାନେ ଭତ୍ତା କରିବା ପାଇଁ କହୁଛନ୍ତି, ଆଉ ବ୍ରିଜ୍ କିଏ ବା କାହାର ଘର ନଥାଉଛି, ଆବାସ ଗୃହ ପାଇଁ କି ଆପ୍ଲିକେସନ୍, ସମସ୍ତଙ୍କ ସମସ୍ୟା ରହିଥାଉଛି, କିନ୍ତୁ କୌଣସି ସମାଧାନ ହେଇପାରୁନାହିଁ।
ପୂର୍ବ ସରକାର ହିସାବରେ ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି ଏଠି ବି କହୁଛନ୍ତି। ତ ଲୋକପ୍ରତିନିଧି ହିସାବରେ ଆପଣ କେମିତି ଏବେ କହୁଛନ୍ତି କାର୍ଯ୍ୟକାରୀ ହେଇନି, ସେ ଉପରେ କ'ଣ କହିବେ?
ପୂର୍ବ ସରକାର ଥିଲାବେଳେ ସେ ସମୟରେ ବହୁତ କିଛି କାମ ହେଇଛି, କିନ୍ତୁ ଯେଉଁ କାମ ବାକି ରହିଯାଇଛି ସେ କାମ ଯାକ କୌଣସି କାମ ଏବେ ହେଇନାହିଁ। ଗତ କଲେକ୍ଟର ଥିଲା ସମୟରେ ଆମେ ଆପ୍ଲିକେସନ୍ ଦେଇଥିଲେ, ଆଉ ଏଇ କଲେକ୍ଟର ଯେଉଁ ନୂଆ କଲେକ୍ଟର ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ଦେଲୁ। ସେ କାଗଜ ଆମେ ଦେବା ନେବାରେ ଏକା ଆମେ ରହିଯାଉଛୁ, କିନ୍ତୁ ଆମେ କାମ କିଛି ସଫଳ ପାଇପାରୁନୁ। ଆଜ୍ଞା ଆସୁଛନ୍ତି, ଆମେ ଦେଖୁଛୁ, ଆମକୁ ତାଙ୍କେ ଦେଖୁଛନ୍ତି, ସେତିକି ଏକା, ସେତିକି ଆମର ଦେଖା ଦେଖିରେ ଏକା ଆମର କାମ ସରିଯାଉଛି, କିନ୍ତୁ ଆମର ଲୋକଙ୍କର କୌଣସି ସୁବିଧା ହେଉନାହିଁ।
ବାରମ୍ବାର ଗ୍ରିଭେନ୍ସ ଦେଉଛନ୍ତି, କାର୍ଯ୍ୟକାରୀ କିଛି ହେଉନାହିଁ ଆପଣ ଯେଉଁ କହୁଛନ୍ତି, ତ କାର୍ଯ୍ୟକାରୀ ନ ହେବା ଫଳରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି କ'ଣ ପଦକ୍ଷେପ ନେବେ ଲୋକଙ୍କ ପାଇଁ?
ଏବେ ଯେଉଁ କାମ ଆମେ ବାରମ୍ବାର ଆପ୍ଲିକେସନ୍ ଦେଉଛୁ କିନ୍ତୁ କାମ ହେଉନାହିଁ, ସେଥିପାଇଁ ଆମେ ଜନସାଧାରଣ ଦୁଃଖିତ ଏବଂ ଆମେ ଲୋକ ପ୍ରତିନିଧି ଆମେ ଯେଉଁମାନେ ଅଛୁ ଲୋକଙ୍କ ପାଇଁ ଆମେ କାମ କରୁଛୁ, ତାଙ୍କ ପାଇଁ ଲଢ଼ିବୁ, ତାଙ୍କ ପାଇଁ ମଧ୍ୟ ଆମେ ମରିବୁ, ସେଥିପାଇଁ ବୋଲିକିରି ଆମେ ନିର୍ବାଚିତ ହେଇକିରି ଆସିଛୁ। ଯାହାଫଳରେ ସେ ଲୋକଙ୍କ ପାଇଁ ଯଦି ଆମେ ଲଢ଼ିବୁ ତ ଆଗାମୀ ଦିନରେ ରାଜ ରାସ୍ତାରେ ମଧ୍ୟ ଲୋକଙ୍କୁ ଆମେ ନେଇକିରି ଆମେ ସରକାରଙ୍କ ନିକଟରେ ଆମେ ଏକଥା ମଧ୍ୟ ଦାବି ରଖିବୁ। ଏମିତି ସମସ୍ୟା ଅନେକ ରହୁଛି ଗାଁ ଗହଳିରେ। ଆମ ଇଏ ଟାୱାର ନଥିବାରୁ ଆମର ଚିପାକୁର ପଞ୍ଚାୟତରେ ଚାଉଳ ଦେବାର ଅସୁବିଧା ହେଉଛି, କାହିଁକି ଆମ ଲୋକମାନଙ୍କ ଟାୱାର ନଥିବା ଯୋଗୁଁ ଆମର ଲୋକମାନେ ଚାଉଳ ପାଇପାରୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗାମୀ ଦିନରେ ଏହା ମଧ୍ୟ ପୂରଣ କରିବେ ବୋଲିକିରି ସରକାରକୁ ଦାବି ଦେଇଛୁ। ଏବେ ଆଗାମୀ ଗ୍ରିଭାନ୍ସରେ କ'ଣ ହେବ ଆମେ ଅନେଇ ବସିଛୁ। ସରକାରଙ୍କୁ ଆମେ ତାଙ୍କଠାରୁ ଆମେ ଉତ୍ତର ପାଇବୁ କି ନାହିଁ ତାହା ଆମେ ଜଗିଛୁ।
ପରିଚୟ ଦିଅନ୍ତୁ, ଆଉ ଆଜି ଯେଉଁ ଗ୍ରିଭାନ୍ସ ଦେଇଥିଲେ, କ'ଣ କ'ଣ ଦେଇଛନ୍ତି, ସମସ୍ୟା କ'ଣ ରହିଥିଲା, କ'ଣ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୋ ନାଁ ମଣିଜାନି, ବୈପାରୀଗୁଡ଼ାର ଜିଲ୍ଲା ପରିଷଦ 2। ଆଜି ଯେଉଁ ଗ୍ରିଭାନ୍ସ ହେଉଛି, କଲେକ୍ଟର ଆଜ୍ଞା ଆସନ୍ତି, ଆମର 20ଟା ପଞ୍ଚାୟତର 20ଟା ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର, ଜ୍ଞାନଜୀବୀ, ବୁଦ୍ଧିଜୀବୀ ସମସ୍ତେ ଆସିକି ଇସ୍ୟୁଟା ଦେଉଛୁ। ବାରମ୍ବାର ଦେଉଛି, ଅସୁବିଧାଟା ଜଣାଉଛୁ, କିନ୍ତୁ ସେ ସମସ୍ୟାଟା ସମାଧାନ ହେଇପାରୁନାହିଁ। ହେଲେ ଏଇ ଯଦି କାମ ଯଦି ହେଇପାରୁନାହିଁ, ଆମେ ଆଗାମୀ ଦିନରେ ରାଜରାସ୍ତା ପାଇଁ ବି ବାଧ୍ୟ ହେବୁ। ଆଉ ଗୋଟେ ଫଣ୍ଡ ହେଉଛି କ'ଣ, ଏବେ ପଞ୍ଚାୟତମାନଙ୍କୁ ଏମାଉଣ୍ଟ କମ୍ ଅଛି। ଏବେ ସରପଞ୍ଚ ସମିତି ମାନେ MGNREGS କାମ ବି କରୁଛନ୍ତି, ତା ଥ୍ରୋରୁ ଅନ୍ୟମାନଙ୍କୁ ବି ତାଙ୍କର ଦରମାରୁ ଦେଉଛନ୍ତି। ତ ପଞ୍ଚାୟତର କାମ କର ବୋଲିକି କହୁଛନ୍ତି ଯାହା କଲେକ୍ଟର ଆଜ୍ଞା, ସେ ଫଣ୍ଡ ତ ହେଇପାରୁନାହିଁ। ଯଦି ବାଇଦ ବି ଆଉ କିଛି କିଛିଟା ଫଣ୍ଡ ଯଦି ଦେଇଥାନ୍ତେ ଅଧିକ ଏମାଉଣ୍ଟରେ, ଭଲ ହେଇଥାନ୍ତା। ଏବେ ଆଜି ଯେଉଁ ଅସୁବିଧାଟା ଜଣେଇଛୁ, ନେଟୱାର୍କ, ରାସନ କାର୍ଡ଼, ଇନ୍ଦିରା ଆବାସ ଘର, ପେନସନ୍, ମାଣ୍ଡିଆ, ସବୁ ଏଭ୍ରିଥିଙ୍ଗ, ଏଭ୍ରି ମୁମେଣ୍ଟରେ ଆମେ ଇସ୍ୟୁଟା ଜଣାଉଛୁ, କିନ୍ତୁ ସେ ସମସ୍ୟା ସମାଧାନ ହେଇପାରୁନାହିଁ।
ଯଦି ଲୋକଙ୍କ ସମସ୍ୟା ଲୋକପ୍ରତିନିଧିଙ୍କ ମାଧ୍ୟମରେ ସମାଧାନ ହେଉନି, ତ ସରକାର କ'ଣ, ଲୋକପ୍ରତିନିଧି ଯେଉଁ ହେଇଛି, କ'ଣ ଆପଣ ନେକ୍ସଟ ଷ୍ଟେପ୍ ନେବ ବୋଲି ଭାବୁଛନ୍ତି?
ନା ଆଜ୍ଞା, ସେମିତି କିଛି ବି ହେଉନାହିଁ। ଏମିତି ଲୋକମାନଙ୍କୁ ଶୁଣୁଛନ୍ତି, ଗୁଣ ଗାଉଛନ୍ତି।
ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆପଣଙ୍କୁ ଲୋକ ବାଛିଛନ୍ତି, କାହିଁକି ଲୋକଙ୍କ ସମସ୍ୟା ସମାଧାନ ହେଉନି ତ ଏମିତି ଖାଲି ଅଭିଯୋଗ କରୁଥିବ ନା ନେକ୍ସଟ କ'ଣ ପଦକ୍ଷେପ ନେବ ବୋଲି ଭାବୁଛନ୍ତି?
କ'ଣ କରିବ? ସମାଧାନ ହଉନାହିଁ ତ କ'ଣ କରିବ?
ତ ଆମେ ସମାଧାନ, ଆମେ ଲୋକପ୍ରତିନିଧି ସମାଧାନ ହେଇପାରୁନାହିଁ, ତ ଆମେ ଆଗାମୀ ଦିନରେ ପୁଣି ଆମେ ରାଜରାସ୍ତାରେ ଓହ୍ଲେଇବୁ ବୋଲିକି ଆମର ଲୋକପ୍ରତିନିଧି ମାନଙ୍କର ଆଶା ବିଶ୍ୱାସ ଅଛି।
ଉପରେ ମ୍ୟାଚ୍ ଫୋକସ୍ ଥିଲା।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ବୈପାରୀଗୁଡ଼ା ବ୍ଲକରେ ହେଇଛି। ଏଠି ପାଖାପାଖି 100 ଲୋକ ଆସିଛନ୍ତି, ଯାହାର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆମକୁ ଜଣାଇଛନ୍ତି। ସେଥିରେ ମେନଲି କିଛି କିଛି ହ୍ୟାମଲେଟ୍ ଭିଲେଜେସ୍ ଯେଉଁଠି ରାସ୍ତା ନାହିଁ ଏବଂ କେଉଁଠି କଲଭର୍ଟ ରିଲେଟେଡ୍ ଇସ୍ୟୁସ୍ ଥିବ ଏବଂ କିଛି କିଛି ସ୍କୁଲ ଏବଂ ଅଙ୍ଗନବାଡ଼ିର ବିଲ୍ଡିଂ ରିନୋଭେସନ୍ ବିଷୟରେ ମଧ୍ୟ ଆମକୁ ନିବେଦନ ଦେଇଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ନୂଆ ହିତାଧିକାରୀ ହିସାବରେ ସାମିଲ ହେବା ପାଇଁ ମଧ୍ୟ ବିଭିନ୍ନ ଦରଖାସ୍ତ ଆସୁଛି। ଏସବୁ ଆମେ କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ମାର୍କ କରୁଛୁ ଏବଂ ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି, ଯେଉଁ ଟାଇମ୍ ଲାଇନ୍ ଭିତରେ ଏଇଟା ସମାଧାନ କରିକି ଆମକୁ କମ୍ପ୍ଲେନ୍ ଜଣାଇବା ପାଇଁ। ଏସବୁ ଯେତିକି ଗ୍ରିଭାନ୍ସ ଆଜି ଆସିଛି, ସେଟା ସାଙ୍ଗେ ସାଙ୍ଗେ ଆମର ସିଷ୍ଟମ୍ ଏଠି ଅଛି, ଯେଉଁଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ସେଟା ଆମେ ରେଜିଷ୍ଟ୍ରେସନ କରିଦେଉଛୁ ଏବଂ ଯେଉଁ ପିଟିସନର ଆସିଛନ୍ତି ତାଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଟା ଜନଶୁଣାଣି ପୋର୍ଟାଲରେ ସେ ଟାଇପ୍ କରିକି ଦେଖିଲେ ତାର କରେଣ୍ଟ ପୋଜିସନ୍ କେଉଁ ଅଧିକାରୀ ପାଖରେ ପେଣ୍ଡିଂ ଅଛି, ସେସବୁ ଆପଣ ରିଅଲ୍ ଟାଇମ୍ ବେସିସ୍ରେ ଜାଣିପାରିବେ ଏବଂ ଆମ ତରଫରୁ ମଧ୍ୟ ସେଟା ଫଲୋଅପ୍ କରିବା ପାଇଁ ସୁବିଧା ହେଉଛି।
ସାର୍, ମେଗା ପ୍ରୋଜେକ୍ଟ ଚାଲିଛି, ପାଣି ଏବେ ଯାକ ପାଉନାହାନ୍ତି ଲୋକ, ଅସୁବିଧା ହେଉଛି।
ନାଇଁ, ମେଗାର ତାଙ୍କର ଟାଇମ୍ ଲାଇନ୍ ଏକ୍ସଟେନସନ୍ ହେଇଛି ଏବଂ ଆମେ ପ୍ରତି ମାସ ମଧ୍ୟ ସେଇଟା ଆଗ୍ରେସିଭଲି ରିଭ୍ୟୁ କରି ଆସିଛୁ। ଏବେ କୋରାପୁଟ ଜିଲ୍ଲାରେ ବୋରିଗୁମାର ହେଇଯାଇଛି, ବୋରିଗୁମାର ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିଦେଲେନି ମଧ୍ୟ। 2025ରେ ବିଭିନ୍ନ ମାସରେ ଟାର୍ଗେଟ୍ ଦିଆଯାଇଛି ଆମର ବିଭିନ୍ନ ଅଞ୍ଚଳର ମେଗା ପାଇପ୍ ୱାଟର ସପ୍ଲାଇ ସମସ୍ତ ଯେମିତି ପାଇବେ, ସେହିପରି ଆମେ ପ୍ରତି ମାସ ରିଭ୍ୟୁ କରୁଛୁ। ଏଇଟା ଟାଇମ୍ ଲାଇନ୍ ଭିତରେ ସରିବ ବୋଲି ଆମେ ଆଶା ରଖୁଛୁ।
ସାର୍, ଜନପ୍ରତିନିଧି
ସାର୍, ସରପଞ୍ଚ ସମିତି କିଛି ଅଭିଯୋଗ କରୁଛନ୍ତି, ସମାଧାନ କିଛି ହଉନି, ଅଭିଯୋଗ ଶୁଣୁନାହାନ୍ତି, ସେ ଉପରେ କ'ଣ କହିବେ?
ଗ୍ରିଭାନ୍ସ ସବୁବେଳେ ଆସୁଛନ୍ତି, ତାଙ୍କ ସମାଧାନ ହେଉନି ବୋଲି ଅଭିଯୋଗ।
ନାଇଁ, ଆମର ବିଭିନ୍ନ ଅଧିକାରୀ ପାଖରେ ଗ୍ରିଭାନ୍ସ ଗୁଡ଼ାକ ଆମେ ମାର୍କ କରୁଛୁ, ଯେଉଁଟା ଯେମିତି ବଡ଼ ବଡ଼ ରୋଡ଼ ହଉ, ବ୍ରିଜେସ୍ ହଉ, ସେଇଟା ଷ୍ଟେଟ୍ ଲେଭେଲରେ ଡିସିସନ୍ ନିଆଯାଏ। ସେ ଷ୍ଟେଟ୍ ଲେଭେଲ୍ ଡିସିସନ୍ ଗୁଡ଼ାକ ଆମେ ପ୍ରପୋଜାଲ୍ ଦେଇଛୁ, ସେଟା ଆମେ ଫଲୋଅପ୍ କରିବୁ ମଧ୍ୟ। ବଟ୍ ଯେଉଁଟା ଆମ ଲେଭେଲରେ ରହୁଛି, ଯେମିତି କେଉଁଠି ଟ୍ୟୁବୱେଲ୍ ଖୋଲିବାର ଅଛି ବା ଛୋଟ ମୋଟ ରିପେୟାର କାମ ଯେଉଁଟା ଆମ ଲେଭେଲରେ କରିହେବ ବା ନରେଗାରେ ଯଦି ସାଙ୍କସନ୍ ଦେବାର ଅଛି, ସେସବୁ ଆମେ ଅଲରେଡ଼ି କମ୍ପ୍ଲେନ୍ସ କରିଦେଇଛୁ, ସେଇଟା ସମାଧାନ ମଧ୍ୟ ହେଇଛି। ଯେଉଁଟା ରାଜ୍ୟସ୍ତରରେ ଯାଇଛି, ସେଇଟା ଆମେ ଫଲୋଅପ୍ କରିକି ଅଳ୍ପ ଦିନ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। Thank you.
Madan କମେଡିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।